ସେଦିନ ଥିଲା 1999 ମସିହା ଅକ୍ଟୋବର ମାସ 29 ତାରିଖ। 22 ବର୍ଷ ତଳେ ହଠାତ୍ ଆକାଶରେ ଘୋଟି ଆସିଲା କଳା ବାଦଲ। ସୁ ସୁ ଆରମ୍ଭ ହୋଇଗଲା 49 ପବନ ସାଙ୍ଗକୁ ଚମକାଇ ଦେଲା ଭଳି ବିଜୁଳି। ଆଉ ତାପରେ ଆରମ୍ଭ ହୋଇଗଲା ବାଦଲ ଫଟା ବର୍ଷା। ମୂଷଳ ଧାରାରେ ବର୍ଷା ବର୍ଷିବାକୁ ଆରମ୍ଭ କଲା। ଧୀରେ ଧୀରେ ଅଶାନ୍ତ ହେଲା ସମୁଦ୍ର। ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ ଆଉ ଭାଙ୍ଗିଗଲା ଶହ ଶହ ଘର। ନିଶ୍ଚିହ୍ନ ହୋଇଗଲା ଗାଁ ପରେ ଗାଁ। ଯେଉଁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ପାଣି ଉପରେ ଭାସୁଥିଲା କୁଢ଼ କୁଢ଼ ମୃତଦେହ। କିଏ କାହାକୁ ଚିହ୍ନିବା ସମ୍ଭବପର ନଥିଲା। ସମସ୍ତେ ବଞ୍ଚିବା ପାଇଁ ସଂଗ୍ରାମ କରୁଥିଲେ। ମହାବାତ୍ୟାର କୋପରେ ବେଶୀ ପ୍ରଭାବିତ ହୋଇଥିଲା ଜଗତସିଂହପୁର ଜିଲ୍ଲାର ଏରସମା ଓ ବାଲିକୁଦା ଅଞ୍ଚଳ। ଚାରିଆଡ଼େ ପ୍ରଳୟର ପାଦଚିହ୍ନ ଛାଡ଼ି ଯାଇଥିଲା ମହାବାତ୍ୟା। ସେଦିନ ଏମିତି ଥିଲା ସେ ଛାତିଥରା ଦୃଶ୍ୟ। ଅକ୍ଟୋବର 25, 1999 ମସିହା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଲଘୁଚାପ। ଆଉ ତା ପ୍ରଭାବରେ ଆରମ୍ଭ ହୋଇଥିଲା ପବନ ଆଉ ଧୀରେ ଧୀରେ ବଢ଼ିଥିଲା ବର୍ଷାର ବେଗ। ପବନ ବଢ଼ିବା ସାଙ୍ଗକୁ ଦ୍ରୁତ ଗତିରେ ମାଡ଼ି ଆସିଥିଲା ଓଡ଼ିଶା ମୁହାଁ ବାତ୍ୟା, ପ୍ରଳୟଙ୍କାରୀ ବାତ୍ୟା, ମହାବାତ୍ୟା। ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇଥିଲା ବିନାଶକାରୀ ବାତ୍ୟା। ଅକ୍ଟୋବର 29 ତାରିଖରେ ଜଗତସିଂହପୁରର ଏରସମାରେ ସ୍ଥଳଭାଗ ଛୁଇଁଥିଲା ସେହି ମହାବାତ୍ୟା, ଯାହା ଏବେ ବି ଛାତିକୁ ଥରାଇ ଦିଏ। ସେଦିନ ଦୃଶ୍ୟ ଏବେ ବି ମନରୁ ଲିଭିନି। ମହାବାତ୍ୟା ବେଗ ବଢ଼ିବା ସାଙ୍ଗକୁ ଘଣ୍ଟା ପ୍ରତି 280ରୁ 300 କିଲୋମିଟର ବେଗରେ ପବନ ବହିଥିଲା। ସମୁଦ୍ରରୁ ପାଖାପାଖି 30 ଫୁଟ ଉଚ୍ଚର ଜୁଆର ଉଠିଥିଲା। କେହି କେବେ ବି କଳ୍ପନା କରିନଥିଲା ନିମିଷକ ମଧ୍ୟରେ ସବୁକିଛି ଛାରଖାର ହୋଇଯିବ, ସ୍ୱପ୍ନର ଅଟ୍ଟାଳିକା ମାଟିରେ ମିଶିଯିବ, ପରିବାର ପରିବାରଠାରୁ ଦୂରେଇ ଯିବ, ବାପା, ମା, ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ ଏମାନେ ସମସ୍ତେ କିଏ କୁଆଡ଼େ ଚାଲିଯିବେ, ଏକଥା କେହି ବି କେବେ ସ୍ୱପ୍ନରେ ଭାବିନଥିଲା। କିଛି ଜାଣିବା ପୂର୍ବରୁ ଏରସମା ବ୍ଲକର ଜପା, ଦହିବର, ଟାଙ୍କଳ ଆଦି ଗ୍ରାମକୁ ମାଡ଼ି ଆସିଥିଲା ପାଣି। କିଏ ବାପାକୁ ହରାଇଥିଲା ତ ଆଉ କିଏ ସ୍ୱାମୀକୁ ହରାଇ ବଞ୍ଚିବା ପାଇଁ ସଂଗ୍ରାମ କରୁଥିଲା। ବାତ୍ୟାରେ ପ୍ରାୟ 10,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଆଉ ପଶୁପକ୍ଷୀ, ସେମାନଙ୍କ ହିସାବ କାହାକୁ ଜଣାନଥିଲା। ଅନ୍ଧାର ରାତି, ଭୋକ ଉପାସରେ ସମୁଦ୍ର ପାଣି ଭିତରେ ମଣିଷ ବଞ୍ଚିବାକୁ ଚେଷ୍ଟା କରୁଥିଲା। ଆଉ ଯେଉଁମାନେ ସେତେବେଳେ ବଞ୍ଚି ଯାଇଥିଲେ, ସେତେବେଳର ଦୃଶ୍ୟ ଏବେ ସେମାନଙ୍କ ମନ ଭିତରେ ପଡ଼ିଲେ ସତେ ଯେମିତି ହୃଦୟ ଫାଟି ପଡ଼େ। ବିକଳ ଚିତ୍କାର, ଛାତିଥରା ଦୃଶ୍ୟ, ଅନ୍ଧାର ରାତି, ସମୁଦ୍ର ଜୁଆର ଆଉ ବଞ୍ଚିବା ପାଇଁ ଚେଷ୍ଟା ଏବେ ବି କାହାରି ମନରୁ ଲିଭିନି। ସେ କଥା ଏବେ ବି ମନେ ପଡ଼ିଲେ ପ୍ରଭାବିତ ଲୋକମାନଙ୍କର ଦେହ ଶିହରି ଉଠେ। ପରିବାର ଲୋକ ଆତ୍ମୀୟକୁ ହରାଇ ଆଜି ବି ବଞ୍ଚି ଯାଇଥିବା ମଣିଷଟି ଭାବୁଛି ଅକ୍ଟୋବର 29, 1999 ମସିହାର କଥା। ମହାବାତ୍ୟାକୁ 22 ବର୍ଷ ପୂରିଛି। ଅଣ୍ଟା ସଳଖି ଛିଡ଼ା ହେବା ଶିଖିଛି ଏରସମାବାସୀ। ଏରସମା ଅଞ୍ଚଳରେ ବିକାଶର ଧାରାକୁ ଆଗକୁ ନେବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଯୋଡ଼ି ହୋଇଛି ଫର୍ଦ୍ଦ ପରେ ଫର୍ଦ୍ଦ। ସେଦିନର କଅଁଳ ଶିଶୁ ଯିଏ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲା, ସେ ଆଜି ଯୁବକ ଯୁବତୀ। କିଛି କରିବାକୁ ଆଖିରେ ଆଖିଏ ସ୍ୱପ୍ନ। ତେବେ ବର୍ତ୍ତମାନ ବଦଳିଥିବା ଚିତ୍ର ତାକୁ ବଞ୍ଚିବା ପାଇଁ ସୁଯୋଗ ଦେଇଛି। ବାତ୍ୟା ଆସିବା ଆଗରୁ ଲୋକଙ୍କୁ ମିଳୁଛି ପୂର୍ବବର୍ତ୍ତୀ ସୂଚନା। ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଇଛି। ହେଲେ ମହାବାତ୍ୟା ଯେଉଁ କ୍ଷତ ଦେଇଯାଇଛି, ତାକୁ କେହି ବି ଭୁଲି ନାହାନ୍ତି। ଆଜି ବି ତାହା ତାଜା ଓ ସତେଜ ହୋଇ ରହିଛି। ଯେଉଁମାନେ ବଞ୍ଚିଛନ୍ତି, ମୂକସାକ୍ଷୀ ହୋଇ ରହିଛନ୍ତି। ସେଦିନର ଦୃଶ୍ୟ ମନେ ପଡ଼ିଲେ ଆଖି ଓଦା ହୋଇଯାଏ, ମନ ଚଳଚଞ୍ଚଳ ହୋଇଉଠେ, ହୃଦୟ ଫାଟି ପଡ଼େ। ମନେ ପଡ଼େ ସେଦିନ ସେ ବିକଳ ଚିତ୍କାରର କଥା। Bureau report, Ratnagiri news.